ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକାରୀ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 110 ବେଡ୍ ବିଶିଷ୍ଟ ଏହି ସ୍ୱତନ୍ତ୍ର ହସ୍ପିଟାଲରେ କେବଳ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରାଯିବ। ତେବେ ହାଇଟେକ୍ ମେଡିକାଲ କଲେଜ ଏହାର ପରିଚାଳନା କରିବ। ଏନେଇ ଆର୍ଥିକ ସହାୟତା ଦେଇଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ। ପୂର୍ବରୁ ରାଜ୍ୟରେ 7ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି। ଭୁବନେଶ୍ୱରର ସମ୍ ହସ୍ପିଟାଲ, କିମ୍ସ, କଟକର ଅଶ୍ୱିନୀ ହସ୍ପିଟାଲ, ଏହିପରି ରାଜ୍ୟରେ 34ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏହି ହସ୍ପିଟାଲଗୁଡ଼ିକରେ କେବଳ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରାଯିବ। ଗତକାଲି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଓ ଡିଏମ୍ଇଟି ସିବିକେ ମହାନ୍ତି କହିଥିଲେ, କଟକର ବଡ଼ ଡାକ୍ତରଖାନା ଓ ସିଟି ହସ୍ପିଟାଲ ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଅନ୍ୟ ହସ୍ପିଟାଲମାନଙ୍କରେ ସାଧାରଣ ରୋଗୀଙ୍କର ଚିକିତ୍ସା କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଯୋଡ଼ିଛନ୍ତି। ତେବେ ସୀତାନାଥ, ଗଜପତି ପାରଳାଖେମୁଣ୍ଡିରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହାଦ୍ୱାରା କେତେ ସୁବିଧା ପାଇପାରିବେ ଯେଉଁ କରୋନା ଆକ୍ରାନ୍ତମାନେ ଏବଂ ବିଶେଷ କରି କ'ଣ ଆଉ ସବୁ ସୁବିଧା ଏବଂ ବ୍ୟବସ୍ଥା କରାଯାଇଛି ସେଠି?
କହିବାକୁ ଗଲେ ପାରଳାଖେମୁଣ୍ଡି ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ହସ୍ପିଟାଲ ପରିସରରେ ଭାରତ ମାତା ଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ-19 ଚିକିତ୍ସାଳୟ ଆରମ୍ଭ କରାଯାଇଛି। ଏହି ଚିକିତ୍ସାଳୟରେ ଗଜପତି ଜିଲ୍ଲାବାସୀଙ୍କ ନିମନ୍ତେ ଉତ୍ସର୍ଗିତ ହୋଇଛି। ଏହା ଜିଲ୍ଲାର ପ୍ରଶାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ପରିଚାଳିତ ହେବ। ଏଥି ନିମନ୍ତେ ସମସ୍ତ ଆର୍ଥିକ ସହାୟତା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ OHPC ଦ୍ୱାରା ମିଳିବ। ଏହି ଚିକିତ୍ସାରେ 110 ଶଯ୍ୟା ବିଶିଷ୍ଟ ICU ବ୍ୟବସ୍ଥା ମଧ୍ୟ ରହିଛି। କରୋନା ରୋଗ ଦ୍ୱାରା ଆକ୍ରାନ୍ତ ଥିବା ସନ୍ଦେହ କରାଯାଉଥିବା ତଥା ଚିହ୍ନିତ କରାଯାଇଥିବା ବ୍ୟକ୍ତିମାନଙ୍କୁ ଏହି କୋଭିଡ-19 ଚିକିତ୍ସାଳୟରେ ସେବା ଦିଆଯିବ। ଜନସାଧାରଣଙ୍କ ନିକଟରେ ଆବଶ୍ୟକ ସେବା ପହଞ୍ଚିବା ନିମନ୍ତେ ସମସ୍ତ ଜନସାଧାରଣ, କର୍ମଚାରୀ, ସାମ୍ବାଦିକ ତଥା ସ୍ୱାସ୍ଥ୍ୟସେବୀ ସହଯୋଗ କରୁଛନ୍ତି। ଏହି ଜିଲ୍ଲା ପ୍ରଶାସନ ତଥା ଗଜପତି କାମନା ଆଗରେ ଚାଲିଛି ଏହି କୋଭିଡ ହସ୍ପିଟାଲ।
ତେବେ ଭେଣ୍ଟିଲେଟରର କ'ଣ ବ୍ୟବସ୍ଥା କରାଯାଇଛି?
କିନ୍ତୁ 2 ଦିନ 3 ଦିନ ଭିତରେ ସେ ଟୋଟାଲ ଇଣ୍ଟରଭ୍ୟୁ ବିଷୟ କରାହବ ବୋଲି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ କହିଛନ୍ତି।
ଧନ୍ୟବାଦ ସୀତାନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।